ଆଜି ମୁଁ ବନେଇବି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ଚିକେନ ବେସର ପତ୍ର ପୋଡ଼ା। ବେସିକାଲି ଏହା ଚୁଲିରେ ହୋଇଥାଏ, ମୁଁ ଏହାକୁ ଗ୍ୟାସ୍ରେ କରି ଦେଖାଇ। ନମସ୍କାର, ମୋ ଚ୍ୟାନେଲ୍ ମେରିସ୍ କିଚେନ୍କୁ ସ୍ୱାଗତ। ମୁଁ ଏଠାରେ ନେଇଛି 250 ଗ୍ରାମ ଚିକେନ୍, ଭଲ ଭାବରେ ଧୋଇ ନେଇଛି। ମସଲା ପାଇଁ ଦୁଇଟି ବଡ଼ ସାଇଜ୍ର ପିଆଜ, ରସୁଣ, ହାଫ୍ ଇଞ୍ଚ ଅଦା ନେଇଛି। ମିକ୍ସି ଜାର୍ରେ ଏହାକୁ କାଢ଼ି ଆଣିବା। ସେଥିରେ ଗୋଟେ ଚାମଚ ଗୋଟା ସୋରିଷ ଦେବା। ତାପରେ ଆଉ ଗୋଟେ ଚାମଚ ଗୋଟା ଜିରା ଦେବା। କିଛି ରାଗବାଲା ବହୁତ ସାରା କଞ୍ଚା ଲଙ୍କା ଦେବା। ଆପଣଙ୍କ ରାଗ ଯେତିକି ଖାଇପାରିବେ ସେଇ ଅନୁସାରେ ଦେବା। ମୁଁ ଏଠାରେ ନେଇଛି 5-6ଟି ନେଇଛି। ଶାଳପତ୍ର ମାର୍କେଟରେ ପୂଜା ଷ୍ଟୋରରେ ସହଜରେ ମିଳିଯାଇଥାଏ। ଶାଳପତ୍ର ଖୋଲିଟିକୁ ଭଲ ଭାବରେ ଧୋଇ ନେଇଛି। ତା ଉପରେ ଚିକେନ୍ ତକ ରଖିଦେଇଛି। ସବୁ ମସଲା ତକ ମଧ୍ୟ ତା ଉପରେ ରଖିଦେଇଛି। ଏବେ ଗୁଣ୍ଡ ମସଲା କିଛି ପକାଇବା। ପ୍ରଥମେ ହଳଦୀ ଗୋଟେ ଚାମଚ ଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ତାପରେ ମୁଁ ପକାଇ ନେବି ଗୋଟେ ଚାମଚ ଧନିଆ ଗୁଣ୍ଡ। ଲୁଣ ନେବା ସ୍ୱାଦ ଅନୁସାରେ। ତାପରେ ମୁଁ ଏଠାରେ ନେଇଛି 4 ଚାମଚ ସୋରିଷ ତେଲ। ଆଜିର ଟିପ୍ସ ହେଉଛି, ଆପଣ ସୋରିଷ ତେଲ ବଦଳରେ ଅନ୍ୟ ତେଲ ବି ୟୁଜ୍ କରିପାରିବେ। ଯେହେତୁ ଏଠାରେ ଚିକେନ ବେସର ହେଉଛି, ଏଥିରେ ବହୁତ ସାରା ମଷ୍ଟାର୍ଡ଼ ସିଡ଼୍ସ ୟୁଜ୍ ହେଇଥାଏ, ତେଣୁ ସୋରିଷ ତେଲ ୟା ପାଇଁ ବେଷ୍ଟ ହୋଇଥାଏ। ଭଲ ଭାବରେ ତାକୁ ଗୋଳେଇ ନେବା। ସବୁତକ ମସଲା ଦେଇକି, ଗୁଣ୍ଡ ମସଲା ଦେଇକି ଭଲ ଭାବରେ ଗୋଳେଇବା, ଯେମିତି ସବୁ ମସଲା ପ୍ରପରଲି ମିକ୍ସ ହେଇଯିବ ଚିକେନ୍ ସହିତ। ଦେଖନ୍ତୁ ଗୋଳେଇବା ପ୍ରୋସେସ୍ କେମିତି ରହୁଛି। ତାକୁ ଉପର ତଳ କରି ଚାରିଆଡ଼ୁ ଆମେ ଭଲ ଭାବରେ ଗୋଳେଇ ନେବା। ଚିକେନଟିକୁ ଗୋଳେଇ ସାରିଲା ପରେ ପତ୍ରଟିକୁ ଚାରି ସାଇଡ଼ରୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ଯେଉଁଭଳି ମୁଁ ଭିଡ଼ିଓରେ ଦେଖାଉଛି ସେଇଭଳି ଆପଣ ଏମିତି ପତ୍ରଟିକୁ ମୋଡ଼ିଦେବେ, ଏପଟୁ ବି ମୋଡ଼ିଦେବେ। ମୋଡ଼ି ଦେଇକି ଦେଖନ୍ତୁ ମୁଁ କ'ଣ କରୁଛି। ଏବେ ଭଲ ଭାବରେ ଏହାକୁ ମୋଡ଼ିଦେବା। ହେଇଗଲାଣି ଆମର ଗୋଟେ ପୁଟୁଳି ଟାଇପ୍ର ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ସୁତୁଲି ସାହାଯ୍ୟରେ ତାକୁ ଭଲ ଭାବରେ ବାନ୍ଧି ନେବା। ଆପଣ ଚାହିଁଲେ ମୋଟା ସୂତା ବି ୟୁଜ୍ କରିପାରିବେ କି ଉନ୍ ବି ୟୁଜ୍ କରିବେ, ଯେଉଁଟାକି ଗରମରେ ତରଳିବନି କି ମେଲ୍ଟ ହେବନି। ଚାଲନ୍ତୁ ଏବେ କୁକିଂ ପ୍ରୋସେସଟି ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ ମୋଟା ବାଲା ପ୍ୟାନ୍ ନେଇଛି, ତାକୁ ଗରମ କରି ନେଇଛି। ଏହି ଡିଶ୍ରେ କିଛି ପାଣି ପଡ଼ିନଥାଏ, ତେଣୁ ମୋଟା ବାଲା ପ୍ୟାନ୍ ନେବା। ମୋଟା କରେଇ ମଧ୍ୟ ନେଇପାରିବେ। ମୁଁ ଏଠାରେ 3-4 ଚାମଚ ତେଲ ପକାଇ ଗରମ କରି ନେଇଛି। ତେଲ ପକାଇବା ଦ୍ୱାରା ପତ୍ର ପୁଟୁଳିଟି ତଳେ ଲାଗିବନି। ପରେ ବାନ୍ଧି ରଖିଥିବା ଚିକେନ ପୁଟୁଳିଟି ଗରମ ପ୍ୟାନ୍ ଉପରେ ରଖିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା, ହାଇ କରିବା ନାହିଁ, ନହେଲେ ଏହା ଜଳିଯିବ। ଘୋଡ଼ଣୀଟା ଘୋଡ଼େଇ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଧିମି ଆଞ୍ଚରେ କୁକ୍ କରିବା। ମଝିରେ ମଝିରେ ତାକୁ ଚେକ୍ କରିବା, ଲାଗିଯିବାର ସମ୍ଭାବନା ରହିଛି। ଗୋଟେ ସାଇଡ଼୍ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଇସାରିଲା ପରେ ଅନ୍ୟ ପଟଟି ମଧ୍ୟ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଖଡ଼ିକା ସାହାଯ୍ୟରେ ତାକୁ ଧୀରେ ଧୀରେ ହାଲକା ହାତରେ ଓଲଟାଇ ନେବା। ଦେଖନ୍ତୁ, ପତ୍ରଟି ଆମର ହେଇ ଆସିଲାଣି। ତାକୁ ପୁଣି ଓଲଟାଇ ଦେବା ଆଉ ମଝିରେ ଆମେ ଚେକ୍ କରିନେବା ମାଂସଟି ସିଝିଛି କି ନାହିଁ। ଯଦି ସିଝି ନଥିବ ତାହେଲେ ପୁଣି ଆଉ 10-15 ମିନିଟ୍ ପର୍ଯ୍ୟନ୍ତ ଧିମି ଆଞ୍ଚରେ ତାକୁ ରଖିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଗୋଟେ କଇଁଚି ସାହାଯ୍ୟରେ ସୂତା ବା ସୁତୁଲି ଆଉ ପତ୍ରକୁ ଆମେ କାଟିକି ମାଂସ ତକ ବାହାର କରିନେବା। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କାଟୁଛି। ଏହି ଡିଶ୍କୁ ମୋ ହଜବେଣ୍ଡ ଆଉ ମୋ ଝିଅ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ ଆପଣ ଖାଇପାରିବେ। ଦେଖନ୍ତୁ, ମୋର ହେଇଯାଇଛି ଚିକେନ ବେସର ପତ୍ର ପୋଡ଼ା। ଏଥିରେ ବହୁତ କମ୍ ତେଲ ୟୁଜ୍ ହୋଇଥାଏ, ତ ଏହା ହେଲ୍ଦି ମଧ୍ୟ ହୋଇଥାଏ। ଅଧିକ ତେଲ ଦରକାର ହୋଇନଥାଏ। ଏଥିରେ ବହୁତ କମ୍ ତେଲ ୟୁଜ୍ ହୋଇଥାଏ ଆଉ ଏହା ସିଝା ହୋଇଥାଏ, ତ ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ବହୁତ ହି ବଢ଼ିଆ ସୋରିଷ ବାସ୍ନା ଯେମିତି ହୋଇଥାଏ, ସେମିତି ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଥାଏ। ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହାକୁ ପ୍ଲେଟ୍ରେ କାଢ଼ି ଆଣିବା। ଆଉ ଟିକେ ଅଧିକ ଟେଷ୍ଟ ପାଇଁ ଲେମ୍ବୁ ଖଣ୍ଡେ ଆଣି ତା ଉପରେ ଚିପୁଡ଼ି ଦେବା। ଏଇ ଅଥେଣ୍ଟିକ୍ ଚିକେନ ବେସର ପତ୍ର ପୋଡ଼ା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ। କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।